କ୍ରାଇମବ୍ରାଞ୍ଚ ଆଗରେ ସତ ଓଗାଳିଲା ରାଜା। ଛାନିଆ ବଡ଼ ବଡ଼ ନେତା, ଛାନିଆ ବଡ଼ ବଡ଼ ଅଫିସର। ଆମେ ଦେଖାଉଛୁ ଖବର ପ୍ରମାଣ ସହିତ। ଆମେ ଜାଗ୍ରତ 24 ପ୍ରହର। ଖସି ପାରିବେନି କେହି ଆମ କ୍ୟାମେରା ଲେନ୍ସରୁ। ଇଓଡବ୍ଲ୍ୟୁ ହାତରେ ଲାଗିଲା ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ଆଗରେ ସତ ଓଗାଳିଲା ରାଜା। 3 ଦିନର ମାରାଥନ ଜେରା ପରେ ରାଜା ଗୋଟି ଗୋଟି କରି ସତ ଓଗାଳିଲା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କେଳେଙ୍କାରୀର ପର୍ଦ୍ଦାଫାଶ ଏବଂ କେଳେଙ୍କାରୀର ଫର୍ଦ୍ଦ ଏବେ ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି। ଜେରା ସମୟରେ ରାଜା ତିନି ବଡ଼ ବଡ଼ ନେତା ଓ ତିନି ବଡ଼ ବଡ଼ ଅଫିସରଙ୍କ ନାଁ କହିଥିବା ଅନୁମାନ କରାଯାଉଛି। ଭୟରେ ବିଜେଡି ନେତା ବିଦେଶ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା। ଗିରଫ ଭୟରେ ଦେଶ ଛାଡ଼ି ଚାଲିଯିବା ପାଇଁ ମସୁଧା ହେଉଥିବା ଘଟଣା ଏବେ ଜୋର ଚର୍ଚ୍ଚା ଧରିଛି। କୋଟି କୋଟି ଟଙ୍କା ଦୁର୍ନୀତି ମାମଲାରେ ଆଇନ ଜାଲରେ ଛନ୍ଦି ହୋଇଥିବା ରାଜା ଚକ୍ର ଏବେ ବିଜେଡି ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ରାଜାର ଦୁର୍ନୀତିର ଚକ୍ରକୁ ଭେଦ କରିଛି କ୍ରାଇମ୍ ବ୍ରାଞ୍ଚ। କ୍ରାଇମ୍ ବ୍ରାଞ୍ଚ ହାତରେ ଲାଗିଛି ଠୋସ୍ ପ୍ରମାଣ। ଖୁବ୍ ଶୀଘ୍ର କ୍ରାଇମ୍ ବ୍ରାଞ୍ଚ ବିସ୍ଫୋରଣ କରିବ ବୋଲି ଅନୁମାନ କରାଯାଉଛି। କୋଟି କୋଟି ଟଙ୍କା ନେଣଦେଣରେ କାହାର ସମ୍ପୃକ୍ତି ଅଛି ଏବଂ କାହା ପାଖକୁ ଟଙ୍କା ଦିଆଯାଇଛି ଓ କେତେ ଟଙ୍କା ଦିଆଯାଇଛି, ଏହାର ସବୁ ହିସାବ କ୍ରାଇମବ୍ରାଞ୍ଚ ଆଗରେ ରାଜା ଚକ୍ର ଓଗାଳିଥିବା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାପରେ କ୍ରାଇମବ୍ରାଞ୍ଚ ପଞ୍ଝାକୁ କିଏ କିଏ ଆସୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।